ଦିବସ ଉପଲକ୍ଷେ ଟିଟିଲାଗଡ଼ ଆଥଲେଟିକ ଆସୋସିଏସନ ପକ୍ଷରୁ ବୁଧବାର ଦିନ ସକାଳୁ ଉଭୟ ପୁରୁଷ ଓ ମହିଳା ବର୍ଗରେ ମାରାଥନ ଦୌଡ଼ ସଭାପତି ଶ୍ରୀ ରାଧାକାନ୍ତ ପାଢ଼ୀ ଏବଂ ସମ୍ପାଦକ ଶ୍ରୀ ଶୁଭ୍ରାଂଶୁ ଦାସଙ୍କ ଅଧ୍ୟକ୍ଷତାରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ ସ୍ଥାନୀୟ ପିପଲପଦର ମାତୃ ଶିଶୁ ହସ୍ପିଟାଲ ଠାରୁ ଓ ପୁରୁଷମାନେ ମାଝିଝାଲ ଠାରୁ ଦୌଡ଼ିଥିଲେ। ପତାକା ଦେଖାଇ ଉଦ୍ଘାଟନ କରିଥିଲେ ପୌରାଧ୍ୟକ୍ଷା ମମତା ଦେବୀ ଜୈନ। ଏହି ପ୍ରତିଯୋଗିତାରେ ପୁରୁଷ ବର୍ଗରେ ଧରଣୀ ପାଣ୍ଡେ, ଦ୍ୱିତୀୟ ସ୍ଥାନ ପ୍ରଶାନ୍ତ ନାୟକ, ତୃତୀୟ ସ୍ଥାନ ସିଦ୍ଧେଶ୍ୱର ମାଝୀ ହୋଇଥିବା ବେଳେ ମହିଳା ବର୍ଗରେ ସମସ୍ତେ ସିହିନୀ ଗ୍ରାମର ପ୍ରଥମ ହେଲେ ଆରତୀ ମାଝୀ, ଦ୍ୱିତୀୟ ସ୍ଥାନ ରାକ୍ଷୀ ମାଝୀ, ତୃତୀୟ ସ୍ଥାନ ପାୟଲ ଛତର ହୋଇଛନ୍ତି। ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ମାନପତ୍ର ପ୍ରଦାନ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ସାଧାରଣତନ୍ତ୍ର ଦିବସରେ ହାଇସ୍କୁଲ ଖେଳ ପଡ଼ିଆରେ ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଛନ୍ତି। ତିନି ମହିଳା କୃତି ପ୍ରତିଯୋଗୀଙ୍କୁ ପ୍ରଦୀପ ସାହୁ 1000 ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ।
ଆଜିର ମାରାଥନ ରେସ୍ଟା ଏଇଟା ଆଥଲେଟିକ୍ ଆସୋସିଏସନର ଆନୁକୂଲ୍ୟରେ ଆଜି ଅର୍ଗାନାଇଜ୍ କରାହେଇଥିଲା। ଆଉ ଆଥଲେଟିକ୍ ଆସୋସିଏସନ୍ ଟିଟିଲାଗଡ଼ଟା 82-83 ସାଲରୁ ପଞ୍ଜୀକୃତ ସଂସ୍ଥା, ଯାହାର ଉଦ୍ଦେଶ୍ୟ କି ସ୍ପୋର୍ଟସର ପ୍ରମୋସନ୍ ଲାଗି ସଦାବେଳେ ଆଥଲେଟିକ୍ ଆସୋସିଏସନ୍ କାମ କରୁଥିଲା। କିଛି ସମସ୍ୟା ହେବାରୁ ବହୁତ ଦିନ ହେଲା ଆଥଲେଟିକ୍ ଆସୋସିଏସନ୍ର ଯେ ମାରାଥନ ରେସ୍ଟା ବନ୍ଦ ହେଇଥିଲା। ଏଥର ଆମେ ସମସ୍ତେ ଯେ ଓଲ୍ଡ ଯେତେ ଆଥଲେଟିକ୍ ଆସୋସିଏସନ୍ର ମେମ୍ବର ଥିଲେ ଆଉ ଯେନ୍ମାନେ ଫାଉଣ୍ଡିଂ ମେମ୍ବର ଥିଲେ, ସମସ୍ତଙ୍କୁ ନେଇକରି ଗୋଟେ ମିଟିଂ କରିକିରି ଆଥଲେଟିକ୍ ଆସୋସିଏସନ୍କୁ ପୁନର୍ଜୀବିତ କରବାର୍ ଲାଗି ନିଷ୍ପତ୍ତି ନିଆହେଲା।
ଆଜି ଆମର ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା ଆଥଲେଟିକ୍ ଆସୋସିଏସନ୍ ତରଫରୁ। ପ୍ରକୃତରେ ଆମର ଆଥଲେଟିକ୍ ଆସୋସିଏସନ୍ ଯେନ୍ଟାକି 82ରୁ, 82 ସାଲରେ ଏଇଟା ପ୍ରତିଷ୍ଠା ହେଇଥିଲା, ରେଜିଷ୍ଟାର୍ଡ ହେଇଥିଲା ଆର୍ ଅବିରାମ ଗତିରେ ଚାଲିଥିଲା। ଟିଟିଲାଗଡ଼ ସ୍ପୋର୍ଟସ୍ ଗେମ୍ସକେ ଆଗକେ ବଢ଼ାବାର ଲାଗି ରହିଥିଲା। ଆଜି ଷ୍ଟାଡ଼ିୟମ୍ ବି ଯେନ୍ ହେଇଛେ, ଏଇ ଷ୍ଟାଡ଼ିୟମ୍ ବି ଯେନ୍ ହେଇଛେ, ଷ୍ଟାଡ଼ିୟମ୍ର 2 ଏକର 80 ଡିସମିଲ୍ ଜାଗା ଆଥଲେଟିକ୍ ଆସୋସିଏସନ୍ ନାଁରେ ପାର୍ଚା ବି ଅଛି। ଆର୍ ସେଟାକେ ଆମେ ସରକାରକେ ଦେବାର ଯୋଗୁଁ ସେଟା ବର୍ତ୍ତମାନ ତକ ସ୍ଥାନାନ୍ତର ନାଇଁ ହେବାର ତାଲ, ତାଙ୍କୁ ନାଇଁ ଦିଆଯିବାର ତାଲ। କିନ୍ତୁ ଷ୍ଟାଡ଼ିୟମ୍ ଯେନ୍ ହେଇଛେ, ସେଥିର୍ ମାଲିକ ବି ହଉଛନ୍ ଆଥଲେଟିକ୍ ଆସୋସିଏସନ୍ ଟିଟିଲାଗଡ଼। ତ ସେ ହିସାବରେ ବିଗତ କିଛି ଦିନ ତଲେ ଯେନ୍ଟା ଆମର କିଶୋର ପଣ୍ଡା ଥିଲେ ଆଥଲେଟିକ୍ ଆସୋସିଏସନ୍ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ କାର୍ଯ୍ୟ କରା ଚାଲିଥିଲା। ଆର୍ ବହୁତ ପ୍ରକାର କାର୍ଯ୍ୟ ଯେନ୍ଟାକି ଇନ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। ତାପରେ ଆଜି ଯେତେ ବି ସ୍ପୋର୍ଟସମ୍ୟାନ୍ ଟିଟିଲାଗଡ଼ରେ ବାହାରିଛନ୍, ମାନେ ଆଥଲେଟିକ୍ ଆସୋସିଏସନ୍ରୁ ହିଁ ବାହାରିଛନ୍। ଆମର ମୂଳ ଜାଗା ହେଲା ଆଥଲେଟିକ୍ ଆସୋସିଏସନ୍ ଟିଟିଲାଗଡ଼। ଆଜି ସେଟାକେ ନେଇକରି ରେକଗ୍ନାଇଜେସନ୍ ପାଇକରି ଆମେ ଆଜି ସାରା ଓଡ଼ିଶା କାଣା ଭାରତବର୍ଷରେ ବି ଟିଟିଲାଗଡ଼ର ନାଁ ଉଜ୍ଜୀବିତ ଅଛେ ଆର୍ ବଞ୍ଚିକରି ରହିକି ରଖିଛୁ ଆମେ। ଆର୍ ବିଗତ ଦିନରେ କିଶୋର ଦାଦା ଗଲା ପରେ ଆମର ଯେନ୍ ବନ୍ଦ ହେଇଯାଇଥିଲା, ଠପ୍ ହେଇଯାଇଥିଲା, ସେଟାକେ ପୁନର୍ବାର ଉଜ୍ଜୀବିତ କରିକିରି ଆମର ରାଧାକାନ୍ତ ପାଢ଼ୀ, ଆମର ସଭାପତି, ତାଙ୍କର ନେତୃତ୍ୱରେ ଆମେ ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାନି ଟିଭି।